ହେଉଛି ଆମର ଲୋଡର ମଡେଲ। ଏ ମଡେଲ ଆପଣଙ୍କର ୟେଲୋ, ରେଡ୍, ବ୍ଲୁ ବିଭିନ୍ନ କଲରରେ ଆସିବ। ତା ସହିତ ଏ କଲରଟା ବହୁତ ଆଟ୍ରାକ୍ଟିଭ ଦେଖାଯାଏ, ସେଥିପାଇଁ ଆମେ ଏଇ ମଡେଲଟି ପ୍ରଥମ ଥର ମଗେଇଛୁ। ମାସେରୁ ଦେଢ଼ ମାସ, ମାନେ 30 ଦିନରୁ 45 ଦିନ ଭିତରେ ଆପଣଙ୍କ ଆକାଉଣ୍ଟରେ, ଯେଉଁ ଆକାଉଣ୍ଟ ଆପଣଙ୍କର ଲିଙ୍କ ଥିବ।
ଦର୍ଶକ ବନ୍ଧୁ, ଇକୋ ଇଭିରେ କେବଳ ଟୁ ହ୍ୱିଲର ନୁହେଁ, ଥ୍ରୀ ହ୍ୱିଲର ଗାଡ଼ି ମଧ୍ୟ ଆପଣମାନଙ୍କ ପାଇଁ ଆଭେଲେବୁଲ୍ ରହିଛି। ତ ଆସନ୍ତୁ ଜାଣିବା ସେ ଗାଡ଼ିର ଫିଚର ସବୁ କ'ଣ କ'ଣ ରହିଛି, କେଉଁ କେଉଁ ମଡେଲ ରହିଛି, କେମିତି କ'ଣ ପ୍ରାଇସ୍ ରହିଛି।
ଇକୋ ଇଭିରେ ଆମେ ଗୋଟେ ନୂଆ ସେଗମେଣ୍ଟ ବି ଇଣ୍ଟ୍ରୋଡ୍ୟୁସ୍ କଲୁ। ସିଏ ହେଉଛି ଥ୍ରୀ ହ୍ୱିଲର। ଆଗରୁ ଟୁ ହ୍ୱିଲର ଥିଲା, ଏବେ ଥ୍ରୀ ହ୍ୱିଲର ଅଛି। କିନ୍ତୁ ଟୁ ହ୍ୱିଲର ନନ୍ ରେଜିଷ୍ଟର୍ଡ ଥିଲା, ଥ୍ରୀ ହ୍ୱିଲର ରେଜିଷ୍ଟ୍ରେସନ ମଡେଲ ଆସିବ। ସବୁଯାକ ମଡେଲ ଆପଣଙ୍କ ରେଜିଷ୍ଟ୍ରେସନ ଆସିବ ସବସିଡ଼ି ସହିତ। ଏ ସବୁଯାକ ଗାଡ଼ି ଆପଣଙ୍କର ମୟୂରୀ ବ୍ରାଣ୍ଡର ମିଳିବ ଆପଣଙ୍କୁ। ସବୁଯାକ ସବୁ ଫାଇନାନ୍ସ ହେଇପାରିବ। ମ୍ୟାକ୍ସିମମ୍ ନ୍ୟାସନାଲାଇଜ୍ ବ୍ୟାଙ୍କ, ପ୍ରାଇଭେଟ୍ ବ୍ୟାଙ୍କ, ସବୁ ପ୍ରକାର ପ୍ରାଇଭେଟ୍ ଫାଇନାନ୍ସ, ସବୁ ଫାଇନାନ୍ସ ସହିତ ଟାଇଅପ୍ ଅଛି। ସବୁ ଫାଇନାନ୍ସରେ ଫାଇନାନ୍ସ ହେଇପାରିବ। ସବୁ ଗାଡ଼ିରେ ଆପଣଙ୍କୁ 30ରୁ 50 ହଜାର ଟଙ୍କାର ସବସିଡ଼ି ମଧ୍ୟ ମିଳିବ।
ସାର୍, ପ୍ରାଇସ୍ କେମିତି କ'ଣ ରହିଛି?
ପ୍ରାଇସ୍ ମ୍ୟାଡ଼ାମ୍, 1,60,000ରୁ ଆରମ୍ଭ କରିକି 3,50,000 ପର୍ଯ୍ୟନ୍ତ ଅଛି। ଆଉ ପ୍ରାଇସ୍ ଅନୁସାରେ ଆପଣଙ୍କର ବ୍ୟାଟେରୀର ମାଇଲେଜ୍ ଆଉ ବ୍ୟାଟେରୀର ଲୋଡ଼୍ କ୍ୟାପାସିଟି ଡିପେଣ୍ଡ କରୁଛି।
ସାର୍, ଏ କେତେ ଟାଇମ୍ ଚାର୍ଜେବଲ୍ ହେଇପାରିବ?
ମ୍ୟାଡ଼ାମ୍, ଚାର୍ଜିଂ ଟାଇମ୍ ସେଇ 6ରୁ 9 ଘଣ୍ଟା ମଧ୍ୟରେ ରହିବ ବ୍ୟାଟେରୀ ନେଇକି।
ଏତେ ସବୁ ଜିନିଷ ତ ଆମେ ଜଣେଇଲେଣି କଷ୍ଟମରମାନଙ୍କୁ। ନିହାତି ଭାବରେ ଟୁ ହ୍ୱିଲର୍ସ ଗାଡ଼ି ଯେମିତି ଇକୋ ଇଭିରେ ଆଭେଲେବୁଲ୍ ରହିଛି, ଥ୍ରୀ ହ୍ୱିଲର୍ସ ଗାଡ଼ି ମଧ୍ୟ ଆଭେଲେବୁଲ୍ ରହିଛି। ତା ସହିତ ବେଷ୍ଟ ଅଫର୍ ମଧ୍ୟ ରହିଛି ପଣା ସଂକ୍ରାନ୍ତି ଠାରୁ ଅକ୍ଷୟ ତୃତୀୟା ପର୍ଯ୍ୟନ୍ତ। ଏତେ ସବୁ କଷ୍ଟମର ତ ଅଫର୍ ସବୁ ଜାଣିଲା ପରେ ନିହାତି ଭାବରେ ଇକୋ ଇଭିକୁ ଭିଜିଟ୍ କରିବେ। ତ ସେଥିପାଇଁ ଆମେ ପ୍ରପର ଲୋକେସନ୍ ନିହାତି ଭାବରେ ଜଣାଇଦେବା।
ନିଶ୍ଚୟ ମ୍ୟାଡ଼ାମ୍। ଆମର ଲୋକେସନ୍ ହେଉଛି CDA sector 9, Ganesh palace ସାମ୍ନା ରାସ୍ତାରେ ପଶିବେ, 150 ମିଟର ପରେ ଡାହାଣ ପଟରେ ପଡ଼ିବ କଟକରେ। ଗୁଗଲ ମ୍ୟାପ୍ରେ ଇକୋ ଇଭି ସର୍ଚ୍ଚ କରିବେ, ଆପଣଙ୍କୁ ଏକ୍ଜାକ୍ଟ ଲୋକେସନ୍ ମିଳିଯିବ। ଆମର ଆହୁରି ଗୋଟେ ସୋରୁମ୍ ଅଛି ତ୍ରିଶୁଳିଆ ଛକ, OSRTC bus stand ସାମ୍ନାଟା। ଏକ୍ଜାକ୍ଟଲି ଆପଣଙ୍କୁ ଗୁଗଲ ମ୍ୟାପ୍ରେ ଇକୋ ଇଭି ସର୍ଚ୍ଚ କରିବେ, ଲୋକେସନ୍ ମିଳିଯିବ।
ସାର୍, ଆପଣ ଯେମିତି କହିଲେ କି ମୟୂରୀ ବ୍ରାଣ୍ଡର ଗାଡ଼ି ଗୁଡ଼ାକ ସବୁ ରହିଛି, କିନ୍ତୁ ଗାଡ଼ିର ଫିଚର ସବୁ କ'ଣ କେମିତି ରହିଛି?
ନିଶ୍ଚୟ ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଦେଖେଇବି। ଇଏ ହେଉଛି ଆମର ଲୋଡର ମଡେଲ। ଏ ମଡେଲ ଆପଣଙ୍କର ୟେଲୋ, ରେଡ୍, ବ୍ଲୁ ବିଭିନ୍ନ କଲରରେ ଆସିବ। ତା ସହିତ ଏ କଲରଟା ବହୁତ ଆଟ୍ରାକ୍ଟିଭ ଦେଖାଯାଏ, ସେଥିପାଇଁ ଆମେ ଏଇ ମଡେଲଟି ପ୍ରଥମ ଥର ମଗେଇଛୁ। ତା ସହିତ ପ୍ରତ୍ୟେକଟି ମଡେଲରେ ଆପଣଙ୍କୁ ଟ୍ୟୁବଲେସ୍ ଟାୟାର ମିଳିବ, ଆପଣଙ୍କୁ ବ୍ଲୁଟୁଥ୍ ଆଉ MP3 ଆଉ FM player ମିଳିବ, ମାନେ ମିଡ଼ିଆ ଇଏ ରହିବ ଆ ଦେହରେ। ତା ସହିତ ଆପଣଙ୍କର ଗାଡ଼ିର ଲୋଡ୍ କାପାସିଟି ପାଖାପାଖି 2 ଟନ୍ ରହିବ। ଆପଣ 2 ଟନ୍ ପର୍ଯ୍ୟନ୍ତର ଯେକୌଣସି ମାଲ ଆରାମସେ ଆ ଦେହରେ ବୋହିକି ବେପାର କରିପାରିବେ। ଆଉ ପ୍ୟାସେଞ୍ଜର ଗାଡ଼ି ଆମେ ଆପଣଙ୍କୁ ଏବେ ଭିଜୁଆଲରେ ଦେଖାଉଛୁ। ପ୍ୟାସେଞ୍ଜର ଗାଡ଼ି ବି ଆପଣ ଯାହା ବି ସବୁ ଦେଖୁଛନ୍ତି, ଏସବୁ ଆପଣଙ୍କର 5 କୁଇଣ୍ଟାଲରୁ 1 ଟନ୍ ପର୍ଯ୍ୟନ୍ତ ଲୋଡ୍ ନେଇପାରିବ। ଏଥିରେ ଜଣେ ବେପାରୀ ଦିନକୁ ଅତି କମରେ 1000ରୁ 1500 ଟଙ୍କା ସେଭିଂ କରିପାରିବେ।
ସାର୍, ଆପଣ ଯେମିତି କହିଲେ କି ଯେମିତି ଜଣେ ବିଜନେସ୍ ପର୍ପଜ୍ରେ ହୁଅନ୍ତୁ, ଲୋଡେଡ୍ ଗାଡ଼ି ହୁଅନ୍ତୁ କିମ୍ବା ପାସେଞ୍ଜର ଗାଡ଼ି ହୁଅନ୍ତୁ, ସବୁ ଗାଡ଼ି ଇକୋ ଇଭିରେ ଆଭେଲେବୁଲ୍ ରହିଛି। କଷ୍ଟମର ମାନେ ଯେତେବେଳେ ନେବେ, ନିଜ ବିଜନେସ୍କୁ ଗ୍ରୋ କରିବା ପାଇଁ ଚାହିଁବେ, ନିହାତି ଭାବରେ କରିପାରିବେ। କିନ୍ତୁ ସେମାନଙ୍କର ଲାଇସେନ୍ସ ଦରକାର ଥିବ ଏବଂ ସବସିଡ଼ି କଥା ଆପଣ ଯେମିତି କହୁଥିଲେ, କେମିତି ପ୍ରୋସିଜିଓର ରହିଛି?
ମ୍ୟାଡ଼ାମ୍, ଲାଇସେନ୍ସ ତ ନିହାତି ଦରକାର, କାହିଁକିନା ଏଗୁଡ଼ା ସବୁ ରେଜିଷ୍ଟ୍ରେସନ ମଡେଲ। ସବସିଡ଼ି କଥା ଯଦି କହିବେ, ସବସିଡ଼ି ଆପଣଙ୍କର ସରକାରଙ୍କର ତରଫରୁ ମିଳେ। ଆପଣ ଯେତେବେଳେ ଗାଡ଼ି ଆପଣଙ୍କର ଫାଇନାଲ୍ ହେଇଯିବ, ଆମେ ଯେତେବେଳେ ବିଲ୍ କରିସାରିବୁ, ବିଲ୍ କରିଲା ପରେ ଆମେ ସରକାରକୁ ଆପଣଙ୍କର ଡକୁମେଣ୍ଟ ସବମିଟ୍ କଲା ପରେ ମାସେରୁ ଦେଢ଼ ମାସ, ମାନେ 30 ଦିନରୁ 45 ଦିନ ଭିତରେ ଆପଣଙ୍କ ଆକାଉଣ୍ଟରେ, ଯେଉଁ ଆକାଉଣ୍ଟ ଆପଣଙ୍କର ଲିଙ୍କ ଥିବ, ସେଇ ଆକାଉଣ୍ଟକୁ ଆପଣଙ୍କର ପଇସା କ୍ରେଡ଼ିଟ୍ ହେବ ସରକାରଙ୍କ ତରଫରୁ।
ଇକୋ ଇଭିରେ ଗୋଟେ ନୂଆ ସେଗମେଣ୍ଟର ଗାଡ଼ି ଆସିଯାଇଛି। ଆପଣମାନେ ଦେଖୁଥିବେ କେତେ ସୁନ୍ଦର ମଡେଲର ଥ୍ରୀ ହ୍ୱିଲର ଗାଡ଼ି ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଆସିଯାଇଛି। ଆଉ ଡେରି କାହିଁକି? ଜଲ୍ଦି ଜଲ୍ଦି ଆପଣମାନେ ଇକୋ ଇଭିକୁ ଭିଜିଟ୍ କରନ୍ତୁ। ଟୁ ହ୍ୱିଲର ସ୍କୁଟି ସହିତ ଆପଣମାନେ ଥ୍ରୀ ହ୍ୱିଲର ପାସେଞ୍ଜର ଗାଡ଼ି ହଉ ୟା ଫିର୍ ଲୋଡେଡ୍ ଗାଡ଼ି ହଉ, ଆପଣମାନେ ନେଇକି ନିଜ ବିଜନେସ୍ ବି ଆରାମସେ କରିପାରିବେ। ଆଉ ଡେରି ନକରି ଜଲ୍ଦି ଜଲ୍ଦି ଇକୋ ଇଭିକୁ ଭିଜିଟ୍ କରନ୍ତୁ, ଅଫର ମଜା ନିଅନ୍ତୁ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମାନସଙ୍କ ସମୁଲିପ୍ସିତା, PPL Odia.